ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେଁ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଭଲ ଥିବେ, ମୁଇଁ ବି ଭଲ ଅଛେ। ଏଇଟା ସକାଳ 7 ବଜିଗଲାନ ଟାଇମିଂ, ଆପଣମାନେ ଦେଖିପାରୁଥିବେ। ତ ଏଇଟା ମୁଇଁ ଗାଧେଇ ବୁଡ଼ିକିରି ରେଡ଼ି ହେଇଯାଇଛେ। ଆଜ୍ଞା ବି ଗାଧେଇ ବୁଡ଼ିଛନ୍, ବାକି ନିହା ରେଡ଼ି ହୁଅନ୍। ଆଉ ସିଆଡ଼େ ଆଉ ଜଣେ ବି ରେଡ଼ି ହେଇଗଲେନ, ନାନୀ ଆମର୍ ଦେଢ଼ ଶାଶ। ଆମେ ଆଜ୍ ବାହାରୁଛୁଁ ଛତିଶଗଡ଼, ସରି, ଝାଡ଼ଖଣ୍ଡ ଯାଉଛୁଁ। ଝାଡ଼ଖଣ୍ଡ କାହିଁ ଯାଉଛୁଁ ଯେ ଆପଣମାନକେ ଗଲେ ସେନ୍କେ ବତାବି। ତ ଯିମା ସେନ୍କେ ହେଲେ ବତାବି। ତ ଇନେ ଦେଖୁନ୍, ଡୁଗୁକେ ଗଧକେ ଶୁଇଛେ, ଉଠବାର୍ ନି କି କିଛି ନି, ନା ଟ୍ୟୁସନ୍ ଯିବାର୍ ନି କି ମାନେ ସେ ଯିବାର୍ ଲାଗି ଫେର୍ ବାହାରବାର୍ ନି। ଚଲ୍ ହାତ ତୋର ଝିଅ ଘରେ ଫୋନ୍ କଲେ ନା। ଚଲ୍ ଏ ବାବୁ, ଚଲ୍ ଉଠ, ଏ ଡୁଗୁ, ଉଠ ରେ। ଏ ଡୁଗୁ, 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 ମୋର ଡୁଗୁ ଏଗୋ। ହଁ ତ ଦେଖ, ଫ୍ରେଣ୍ଡସ୍ ମାନେ ଦେଖୁଛନ୍ ଡୁଗୁ କେନ୍ତା ଶୋଇଛେ, ଡୁଗୁ କେନ୍ତା ଶୋଇଛେ, ଆମ ଡୁଗୁ କେନ୍ତା ଶୋଇଛେ। ଉଠ ଉଠ, ହସୁଛେ, ଦେଖୁଛ ଦେଖୁଛ, ହସୁଛେ। ପୁରା ସ୍ପଞ୍ଜ ଗାଲ ହେ, ପୁରା ପୁ କରସି। ଇନେ ଚିପି ଦେଲେ ପୁ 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 ପୁ। ଆଇସ୍କ୍ରିମ୍ ଗାଡ଼ି କେନ୍ତା କରସି, ପୁ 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 କରସି। ଆମ ଡୁଗୁର ଗାଲଟା ହେନ୍ତା ପୁ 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 କରସି। ଉଠ।
ପେଟ୍ରୋଲ ପମ୍ପ ଏଇଟା।
ଏଟା ଆମେ ମନ୍ଦିରା ଡ୍ୟାମ୍ ବାଟ କରି ଯାଉଛୁଁ। ଆଉ ମନ୍ଦିରା ଡ୍ୟାମ୍ର ମାନେ ଡୁମେରଜୋର ଆଡ଼େ ପାର ହେଇଗଲୁନେ, ଆଉ ଭିତରେ ଭିତରେ ସିଧା ଆମେ ବାହାରମୁ ଏଟା ଇଏ ନେକେ ବୀରମିତ୍ରପୁରକେ। ତ ରାସ୍ତା ଦେଖୁନ୍, ଯେନ୍ଟା ମନ୍ଦିରା ଡ୍ୟାମ୍ର ଲାଷ୍ଟ ଆଡ଼ଟା ଅଛି କିନି, ପାଏନ୍ ଅଛି ଟିକେ ଟିକେ ସେ ଜାଗାଟା। ଆଉ ଏଇ ବ୍ରିଜ୍ଟା ନା ବହୁତ ପୁରୁଣା ବ୍ରିଜ୍, ମାନେ ପୁରୁଣା ଥିଲା, ଇନେ ବହୁତ ଆକ୍ସିଡେଣ୍ଟ ହଉଥିଲା। ତାପରେ ଏଇଟା ସିମେଣ୍ଟର ବନା ହେଲା, ପହଲା କାଠର ଥିଲା। ଆଉ ଏଠାନେ ବହୁତ ଡେଞ୍ଜର ଥିଲା ଜାଗାଟା, ବାକି ଏଖେନ୍ ଧୀରେ ଧୀରେ ସୁଧରି ଗଲାନ। ଇନେ ବହୁତ ମାନେ ମର୍ଡ଼ର ହଉଥିଲା, ଇଏ ହଉଥିଲା। ତ ଇଟା ଦେଖୁନ୍, ମନ୍ଦିରା ଡ୍ୟାମ୍ର ପାଏନ୍ ଲାଷ୍ଟ ହେଇଛେ ପଏଣ୍ଟଟା ଦେଖୁନ୍। ଏଇଟା ମାନେ ଏଇ କୁହ୍ନାରେ ବି ଟିକେ ଲାଷ୍ଟ ଅଛେ କହୁଁ। ତ ଏନେ ଲୋକ୍ ମାଛ ଧରିକିରି ଇଏ କରସନ୍। ଏଇଟା ଡୁଗୁ ଆମେ ଫନି କରିଛୁ ଟିକେ। ତାପରେ ଏଇଟା ଆମେ ବୀରମିତ୍ରପୁର ପହଞ୍ଚି ଗଲୁନେ। ଆଉ ବୀରମିତ୍ରପୁର ହେଇକିରି ଆମେ ଯିମୁ ତାଙ୍କର ଘରକେ।
ତ ଏଇନା ଟିକେ ନାସ୍ତା କରିଦେସୁଁ କହିନୁ।
ଆଉ ଦେଖୁନ୍, ନାସ୍ତା କରୁଛୁ ଏଇଟା। ଆଉ ଭୋକ ଲାଗିଥିଲା ନା, ସକାଳୁ କିଛି ନି ଖାଇଥାଇ ଆମେ ସବୁ ହେନ୍ତା ବାହାରିଥିଲୁ ବେଲେ ଆମେ ସିଙ୍ଗଡ଼ା ବରା ଖାଇଲୁ, ନାନୀ ପୁଡ଼ି ଖାଇଲେ। ଏଇଟା ବୀରମିତ୍ରପୁରର ମାନେ ଆଗେ ଦେଖୁନ୍, ସେ ଯେନ୍ ବିଲ୍ଡିଂ ଦିଶୁଛେ ଗଛ ପାଖେ, ହେଟା ହଉଛେ ରାନୀ ସତୀ ମନ୍ଦିର ହେ। ତ ଟିକେ ଭାବିଲି ଭିଡ଼ିଓ ଟିକେ ଆପଣମାନକେ କରିଦେସି ଏଇ ଜାଗାରେ, ଆଉ ଏଇଟା କରିଦଉଛେଁ। ଏଇଟା ନାନୀ ଖାଡ଼ା ହେଇଛନ୍। ତାପରେ ଆମେ ଏଇଟା ବୀରମିତ୍ରପୁର ହେଇକିରି ମାନେ ବାହାରଲୁ। କାଏଁ ରାସ୍ତା ହେଇଛେ ଆମେ ବି ଜାନି ନି ପାରନୁ। ଆଉ ଏଇ ରାସ୍ତାଟା କିନ୍ତୁ ବହୁତ ଖରାପ ଅଛେ। ଏଇ ରାସ୍ତାରେ ଆପଣମାନେ ଯଦି ଯିବା ଲାଗି ଚାହୁଁଛନ୍ କିନି ଜଲଡେଗାକେ ହେଲେ କେବେ ବି ନେଇଯିବେ ଏଇ ରାସ୍ତାରେ। ଏ ଭିତରେ ଭିତରେ ଯେନ୍ ରାସ୍ତା ଅଛି ନା, ବହୁତ ଖରାପ ଅଛେ ରାସ୍ତାଟା। ଆପଣମାନେ ମାନେ ନୂଆ ଗାଁ ହେଇକିରି ବାହାରିବେ ହେଲେ ସେ ଆଉ ଗୋଟେ କେନ୍ ଗାଁ ହେଇକିରି ତିନି ଚାରିଟା ରାସ୍ତା ଅଛି, ବାକି ଇ ରାସ୍ତାକେ ନେଇଯିବେ। ଏଇ ରାସ୍ତାଟା ସବୁନୁ ବହୁତ ଖରାପ ଅଛେ ସତରେ। ଆଉ କାଁ କହିବି ନାନୀ, ମାନେ ମୋର୍ ଲାଇଫ୍ରେ ଫାଷ୍ଟ ମାନେ କାର୍ରେ ଝାଡ଼ଖଣ୍ଡ ଯିବାର ଅନୁଭୂତି, ଆଉ ସେଇଟା ବି ଫାଷ୍ଟ ଅନୁଭୂତିଟା ବହୁତ ଖରାପ ହେଇଥିଲା ସତ୍ କହିବାର୍କେ ଗଲେ। ଆଇବାର୍ ବେଲେ କିଛି ନାଇଁ ଲାଗଲା, ବାକି ଗଲା ବେଲେ ବହୁତ ବହୁତ ଇଏ ଲାଗଲା। ଆଉ କାଁ କହିବି, ଜଙ୍ଗଲ ଝାର ଏତ୍କି ଗଛ ପତର ଏଖେନ୍ ଜନା ନି ପଡ଼ବାର୍, ବାକି ଆଉ ଥୁରେ ଦୂର ଗଲେ ମାନେ ଝାଡ଼ଖଣ୍ଡ ଢୁକବେ କି ଏଇଟା ଝାଡ଼ଖଣ୍ଡ ଆମେ ନିହା ଢୁକୁ, ଝାଡ଼ଖଣ୍ଡ ଢୁକବେ କି ଏତେ ଜଙ୍ଗଲ ଗଛ ପତର ଅଛେ ଯେ କୁହନ୍ତୁନି, ବିଲକୁଲ ବି ଦେଖା ନି ଯିବାର କିଛି।
10:30 ହେଲାନ, 10:36 ହେଇଗଲାନ। ଆଉ ଆମେ ମାନେ କିନି ଏଇଟା ବୀରମିତ୍ର ଘରୁ ତ 8:30 ବଜେ ବାହାରଲୁ, ଆସିକିରି ବୀରମିତ୍ରପୁର ହେଇକିରି ଭିତରେ ଭିତରେ ଆସୁଛୁ। ଜଲଡେଗା ଏଖେନ୍ ତକର ବିଲକୁଲ ବି ନିହା ପହଞ୍ଚୁ। ଆଉ ଏଇଟା ଝାଡ଼ଖଣ୍ଡ ପହଞ୍ଚି ଗଲୁନେ କହୁଁ ତ। ଜଲଡେଗା ମାନେ ଝାଡ଼ଖଣ୍ଡରେ ଅଛେ। ଆଉ ଝାଡ଼ଖଣ୍ଡ ପହଞ୍ଚି ଗଲୁନେ। ଜଲଡେଗା ଆଉ ଟିକେ ଦୂର ଅଛେ, ବେଶୀ ଦୂର ନିନ। କିନ୍ତୁ ରାସ୍ତା ଏତେ ଖରାପ, ଏତେ ଖରାପ, ବାପରେ ବାପ! ମୁଇଁ ଆଉ ସେକେଣ୍ଡ ଟାଇମ୍ ଇ ଜାଗାକେ ନି ଆସେ କହିବି। ଏନ୍ତା ରାସ୍ତା ଥିଲେ ପୁରା ହାଲତ ଖରାପ ହେଇଗଲାନ, ଆପଣମାନେ ଦେଖିପାରୁଥିବେ। ନାନୀର ତ ଆହୁରି ହାଲତ ଖରାପ ହେଇଗଲାନ, ଗାଡ଼ି ନେ ବଇଛନ୍ ତ ଉତରବାର ପେନି ଆଉ। କିନ୍ତୁ ଜାଗା ମାନେ ପୁରା ଜଙ୍ଗଲ ଝାର, ଝାଡ଼ଖଣ୍ଡ ଯେନ୍ତା କହେସନ୍, ଝାଡ଼ଖଣ୍ଡ ମାନେ ସତେ ତାର୍ ନାଁଟା ଝାର ଜଙ୍ଗଲରେ ଭରପୁର, ଗଛ ପତରରେ ଭରପୁର ପୁରା ସତେ। ଆଉ ବହୁତ ବଢ଼ିଆ ଜାଗା ଗୁରା, ଜଙ୍ଗଲି ନ୍ୟାଚୁରାଲ ହାୱା ପୁରା ବହୁତ ବଢ଼ିଆ ଅଛି। ଆମର୍ ଗାଁରୁ ତ ଆମର୍ ଆଡ଼ୁ ତ ମାନେ ପରିବେଶଟା ଭଲ୍ ଅଛେ, ଲେକିନ୍ ମାନେ ରାସ୍ତାଘାଟ ମତେ ବିଲକୁଲ ବି ପସନ୍ଦ ନାଇଁ ଲାଗଲା। କାହିଁ କାହିଁ ଦୂରେ ଗୁଟେ ଗୁଟେ ଗାଁ ପାଇବେ, ସେ ଗାଁଟା ବି ମାନେ କାଁ କହିବି, ଦୁକାନ ବଜାର ବି ଗୁଟେ ଗୁଟେ ଛୋଟିଆ ଅଛି। ଏଠାନେ ଅଛୁ ଯେ ଇନେ ଦେଖନ୍ତୁ, ଗୁଟେ ଛୋଟିଆ ଗୁଟେ ଦୁକାନ ଅଛେ, ସେନେକି ସଭେ ଇଏ ଆସନ୍, ଇନ ବଜାର ବି ବଏସି। ଆଉ ଗୁଟେ ଦୁକାନ ମାତ୍ର ଖୋଲା ଅଛି, ଆଜ୍ଞା ହେନେ ଇଏ କରୁଛନ୍। ଛୁଆର ବୋର୍ ହେଇଗଲେ ନା, ଏନ୍ତା ମାନେ ରାସ୍ତା ଯେ କହୁତନି, ପୁରା ହାଲତ ଖରାପ। ଆଉ କେତେ ଦୂର ଅଛେ ଯେ ଭଗବାନକେ ଜଣା। ତ ଆମେ ଗଲେ ଫେର୍ କଥା ହେବି। ଆଉ ଆମେ ଯାଉଛୁ ଆକ୍ଚୁଆଲି ମୋର୍ ଜେଠେନ୍ର ତାଙ୍କର୍ ମାଟା ଏକ୍ସପାୟାର କରିଗଲେ, ତ ଆମେ ପଇତମ୍ବା ଯାଉଛୁ, ତାଙ୍କର୍ ମା ଘର୍ ପଇତମ୍ବା। କେ କେ ଇଆଡ଼ର ଲୋକ୍ ପତିଅମ୍ବା ବି କହେସନ୍, ମାନେ ତାଙ୍କର୍ ଗାଁକେ, କିନ୍ତୁ ଆମେ ତ ପଇତମ୍ବା କହେସୁଁ ସମସ୍ତେ। ଆମର୍ ଆଡ଼େ ସମସ୍ତେ ପଇତମ୍ବା ହିଁ କହେସନ୍ ତାଙ୍କର୍ ଗାଁକେ। ତ ସେନ୍କେ ଯାଉଛୁଁ। ଆଏଜ୍ ବାର ପତ୍ରୀ ଅଛେ, କାଲ୍କେ କାମ୍ ଦିନ ଆମେ ପହଞ୍ଚି ନି ପାରଲୁ, ତ ବାର ପତ୍ରୀ ଦିନ ହେଲେ ପହଞ୍ଚିସୁଁ କହେଲୁ, କାଏଁଯେ କି ଲୋକର୍ ସୁଖେ ପଛେ ଖାଡ଼ା ନି ହୁଅ, କିନ୍ତୁ ଦୁଃଖେ ଖାଡ଼ା ହେବାର୍ ଅଛେ ଯେନ୍ତା ହେଲେ ବି ଯେତେ ଯଦି ହେଇପାରୁଛେ ବେଲେ। ତ ସେଥିର୍ଲାଗି ବୋଲିକିରି ଆମେ ଏଇଟା ବାର ପତ୍ରୀ ଦିନ ବାହାରିଛୁ ସମସ୍ତେ। ସମସ୍ତେ ବୋଲେ ଆମର୍ ମାଇ ଛୁଆ ଆଉ ନାନୀ। ଅଂଶୁ ତ ନି ଆସେ କହୁଥିଲା ବେଲେ ତାକେ ଜବରଦସ୍ତି କନୁ ଚଲ୍ କହିକିରି, ତ ତାର୍ ସାର୍ ନିକର ଛାପରେ ପଲେଇ ଆଇଛେ, ଯେନ୍ତା ଥିଲା ହେନ୍ତା, ଟ୍ୟୁସନ୍ ବାହାରୁଥିଲା ହେନ୍ତା ପଲେଇ ଆଇଛେ। ତ ଠିକ୍ ଅଛେ, ମୁଇଁ ଗଲେ ଫିର୍ ଆପଣମାନଙ୍କ ସାଙ୍ଗେ ଯଦି ହେବା ବେଲେ ଭିଡ଼ିଓ କରବି, କାଏଁଯେ ବେଲେ ନୂଆ ଜାଗା କିଛି ମୁଇଁ ସେନେ ଦେଖିନି, ଜାନିନି, କେନ୍ତା ପରିବେଶ ଅଛେ, କାଣା ଅଛେ ଜାନିନି। ତ ମୁଇଁ କେନ୍ତା ଆପଣମାନକେ ଭିଡ଼ିଓ କରବି ବୋଲିକିରି କହିବି? ହେବା ବେଲେ କରବି, ଆଉ ନି ହେବା ବେଲେ ବିଲକୁଲ ବି କରି ନି ପାରେ। ତ ଠିକ୍ ଅଛେ, ଦେଖାଯାଉ କେତେ ଦୂର କାଣା ହଉଛେ। ଆମେ ତାଙ୍କର ବାଟ ତକର ପହଞ୍ଚି ଗଲୁନେ। ଏଇଟା ଦେଖୁନ୍, ଦାଦା ଆସିଥିଲେ ନେଇ କାଜେ, ବାଟେ ହିଁ ଥିଲେ, ତ ଏଇଟା ଯାଉଛୁ ସାଙ୍ଗେ। ବହୁତ ହଇରାଣ ହେଇଛୁ, ରାସ୍ତା ବି ଭୁଲି ଯାଇଥିଲୁ। ହଁ, ଏଇଟା ଯାଉଛୁ ଫେର୍। ଚାଲ ଯିମା। ଏଇଟା ବନଉଛନ୍ କି କେନ୍ତା?
ବାହାର ଆଡ଼େ ଅଛି, ବାହାର ଅଛି। ଗାମଛାଟା ଦିଅ।
ନୂଆ ଗାମଛା ଟିକେ। ନୂଆ ନାଇଁ,
ତୋର ଖାନ୍ଧରେ ଦେଇଛୁ ତ କାଇଁ?
ହେଲା, ହେଲା ଗାମଛା।
ମତେ 30 ଟଙ୍କା ଦେଲେ ଥଣ୍ଡା ବି ଉଠେଇଲା। ଆଉ ଭିତରକେ ଝିଅ ଲାଗୁଛ।
ହେଲା କହିଲା ପରେ ଗାମଛା।
ହଇରାଣ।
ବାହାରେ ଅଧା ବାହାରେ।
ଚପଲ ନାଇଁ ବାବୁ।
ଏଇ ସାଇଡରେ ଦିଅ ଅଧା। ଏଇ ଦେଖ, ବାହାରେ ବାହାରେ। ବାହାରେ ଯାଇକରେ ସେନ୍ତା, ଇଆଡ଼େ ହେ, ପସନା ଗାରେ। ଲାଇଟ୍ ବି ଗଲା।
ସାଦା ପାନି, ସାଦା।
ଏକ ବାଲ୍ଟି ସାଦା ପାନି ରଖିଦେ।
ଉପରେ, ଉପରେ, ସେ ଉପରେ ଏର ଅଛି, ଯାହା ଅଛି। ଉପରେ।
କେତେ ମକେ ଗ୍ଲାସ ପାନି ଦିଅ।
ପୂଷା ବିଶ୍ୱବେଦାଃ ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ଧନ ଧର୍ମଧରା ଧର୍ମଂ କୀର୍ତିମାୟୁର୍ୟଶସ୍ୟं ତୁରଗାନ୍ ଦନ୍ତିନା ପୁତ୍ରं ମହାଲକ୍ଷ୍ମୀ ପ୍ରୟଚ୍ଛତୁ। ବେଦୋକ୍तं ସିଦ୍ଧେ ସନ୍ତୁ ପୂର୍ଣ୍ଣା ସନ୍ତୁ ମନୋରଥାଃ ସତ୍ତ୍ୱନାମ ଅଭ୍ୟାଦେନ ଶରୀରେଣ ମନସା ଚ ନିରାଧନ ପୁତ୍ର ପୌତ୍ର कीर्तिमाय नरोत्तमं। ଦିବା ରକ୍ଷନ୍ତୁ ସୂର୍ଯ୍ୟସ୍ୟ ନିଶା ରକ୍ଷନ୍ତୁ ଚନ୍ଦ୍ରମା ପାପଦୋ ବିଷ୍ଣୁ ରକ୍ଷନ୍ତୁ ବ୍ରହ୍ମଣ ରକ୍ଷନ୍ତୁ ସର୍ବଦା।
ଲିଚୁ 1000 ଟଙ୍କାରେ ଘିନି ଦେଇଛୁ।
ମୋର୍ ଭାଇ ଅଛେ ଜିଓ ଥି ନା, ହେଥିର୍ ଲାଗି ଟିକେ ବେଶୀ ମେସେଜ ପଲେଇ ଆଏସି।
ଏ ଭାଇ, ତୁମେ ଝାଡ଼ଖଣ୍ଡ ବିହାର ଢୁକୁଛ କେନ୍ତା କରି ଦେଖିକିରି ଅଛ।
ହଁ, ଝାଡ଼ଖଣ୍ଡ ବିହାର। ଦେଖୁନ୍, ପୁରା ମୁଣ୍ଡଟା କୁଆ ଘରା ହେଇଯାଇଛେ, ପୁରା ହାଲତ ଖରାପ ହେଇଯାଇଛେ।
କେହି ତ ମାଉସୀ ପଠେଇଛେ କେଁ?
ହେଁ?
କାହା ଢୁକୁଛେ, ତୋର ମାଉସୀ କେହି ପଠେଇଛନ୍ କେଁ କହିଲି?
ନି ପଠେଇ। ଏଟା ଆମର ଦେଖୁନ୍, ପୁରା କୁଆ ଘରା ହେଇଯାଇଛେ ମୁଣ୍ଡଟା। ଆଉ ପୁରା ଏଇଟା ଆମେ ଝାଡ଼ଖଣ୍ଡରେ ଅଛୁ, ଯାଉଛୁ ଏଖେନ୍ ଓଡ଼ିଶା ବର୍ଡର ତକ ନିହା ପହଞ୍ଚୁ।
ଝାଡ଼ଖଣ୍ଡର ପୁତନାର ଅଛି, ପୁତନା।
କାଁ କାଁ ଅଛେ?
ପୈତନ।
ପୌତନ।
ପୋତନ କି ପୈତମ କି କାଣା ଅଛେ ଗୋଟେ
ପୈତନ।
ପଇତନ।
ପୈତନ ଅଛେ ପରେ ସେ ଜଙ୍ଗଲ ଭିତରେ ପୁରା।
ଜଙ୍ଗଲ ଭିତରେ ଅଛି।
ଏଇଟା କେତେ ଦୂର ଆମେ ଜଙ୍ଗଲେ ଜଙ୍ଗଲ ଆସୁଛୁ, ଦେଖିପାରୁଥିବେ ଆପଣମାନେ ନଜାରା।
ବାଘ ଅଛି, ଭାଲୁ ଅଛି, ହାତୀ ଅଛି, ଅଜଗର ଅଛି।
ଆଉ ଏନ୍ତା ଜାଗାରେ ଅଛେ କି ଆମେ ଯଦି ଟିକେ ହେଥିର୍ଲାଗି ଜଲ୍ଦି ବାହାରି ଗଲୁ, ଖାଇଲୁ କି ପୁରା। ଆଉ ଏଇଟା 2:30-3 ବଜୁଥିବା। ଆଉ ଟିକେ ରାତ ହେଇଥିଲେ ଇନେ ହାତୀର ରାସ୍ତା। ଗୋଟେ ହାତୀଟେ ତାର ଗ୍ରୁପ ନୁ ବିଛିଡ଼ି ଯାଇଛେ ନା ବେଲେ ସେ ପୁରା ବହିଆ ହେଇଯାଇଛେ। ତ ଡେଞ୍ଜର ଅଛେ ରାସ୍ତାଟା କହୁଁ ତ, ହାତୀ କେତେବେଲେ ବି ଆଟାକ୍ କରିପାରେ। ହେଥିର୍ଲାଗି ବୋଲିକିରି ଆମେ ଉକିଆ ଉକିଆରୁ ବାହାରିକିରି ଭାଗୁଛୁ, କାଁ ଯେ ଅନ୍ଧାର କର୍ମୁ ହେଇଟା ତ ଯିମୁ କହିକିରି।
ଆଟାକ୍ ନି କରିବ କାଜେ ନି କର ଦେଖବା ଆଉ
ପୁରା ଡେଞ୍ଜର ଅଛେ ରାସ୍ତା। ଆଉ ଜାନିଥିବେ, ଗ୍ରୁପରୁ ବିଛିଡ଼ି କରି ରହିଲେ ହାତୀ ଗିରା କି ଜୀବଜନ୍ତୁ ଗିରା ଆହୁରି ହିଂସ୍ର ହେଇଯିସନ୍, ହେଥିର୍ଲାଗି ବୋଲିକିରି। ଆଉ ଜଙ୍ଗଲ ଫେର୍ ଦେଖୁନ୍, ପୁରା ଭୟାନକ ଜଙ୍ଗଲ। କିଛି କାଣା ହେଲେ ବି କେହି ଓ କିର୍ଲାଲେ ବି ମାନେ ଆଖ ପାଖ କେହି ନି ନ ଇନେ, ଏନ୍ତା ଜଙ୍ଗଲ ଅଛି।
ସୂର୍ଯ୍ୟ
ସୂର୍ଯ୍ୟ କିରଣଟା ପଡୁଛେ ଗୋ, ଏନ୍ତା ନୁହେଁ, ସୂର୍ଯ୍ୟ କିରଣ ପଡୁଛେ। ଆଜ୍ଞା କଥା ସୂର୍ଯ୍ୟ କିରଣ ନି ପଡବା, ବାକି ପଡୁଛେ ସୂର୍ଯ୍ୟ କିରଣ। ଖରା ତ ଆପଣମାନେ ଦେଖୁଥିବେ, କିନ୍ତୁ ଏଇନେ ଗରମ ନି ଲାଗବାର୍ ବେଶୀ, ଜଷ୍ଟ ଟିକେ ଟିକେ ଲାଗୁଛେ। ଆମର୍ ଲେଖେ ଆମର୍ ଓଡ଼ିଶାରେ ଯେନ୍ତା ଗରମ ଲାଗ୍ସି କି ନି, ହେନ୍ତା ନି ଲାଗବାର୍। କାଁଜେ ବୋଲେ ଆମେ ଝାଡ଼ଖଣ୍ଡ ଢୁକଲୁ ଖନୁ ନ ଆମକେ ଗରମ ଏତେ ନିନ। ଖରା ପଡୁଛେ, ବାକି ଗଛ ପତର ଲାଗି ତାର ମାନେ ଇଏ ପ୍ରଭାବଟା ବେଶୀ ନି ଜଣା ପଡ଼ବାର୍ ଇନେ।
ଆଉ ସବୁ ଝାଡ଼ଖଣ୍ଡ ଆସ, ସବୁ ଝାଡ଼ଖଣ୍ଡ ଆସ।
ଜଙ୍ଗଲ ତ ପୁରା ଭୟଙ୍କର ଜଙ୍ଗଲ ଅଛି। ଯାହାକେ ଥଣ୍ଡା, ଯାହାକେ ଖରା ମାସେ ଏସି ଦରକାର, ନ୍ୟାଚୁରାଲ ହାୱା। ଆମେ ହେଥିଲାଗି ଆକ୍ଚୁଆଲି ଏସି ନି ଲଗେଇ, ଆମେ ନ୍ୟାଚୁରାଲ ହାୱା ଖାଇମୁ କହିକିରି। ପୁରା ଦେଖି ପାରୁଛନ୍, ଏସି ନି ଲଗେଇ ବୋଲିକିରି ମୁଣ୍ଡଟା କୁଆ ଘରା ହେଇଛେ। ଆଉ ସବୁ ଏନେ
ଏ ଏତ ଜଙ୍ଗଲ ପାଇମା କାଲ।
ଦେଖୁଛନ୍।
ଭଲ ଲାଗେ।
ଏସି ତ କାଲ
ଆଉ ରାସ୍ତା ତ ଯେନ୍ ହେଇଛେ ଯେ କହୁଥିନି, ଆଇଲା ବେଲେ ରାସ୍ତା ଖତରନାକ ଥିଲା, ବାକି ଏଖେନ୍ ବି ଅଛେ ଯେ ରାସ୍ତା ଭଲ୍ ବନଛେ ଯେ କାଁ କରବେ,
ଏସି ତ କାଲ ବି ପାଇମା।
ଟର୍ନିଂ ଟିକେ।
ମାନେ ଖାଲି ଟର୍ନିଂ ଆଉ ଟର୍ନିଂ। ଆପଣ ଗାଡ଼ି ମାନେ 50-60ରୁ ସ୍ପିଡ଼ରେ ଯଦି କଣ୍ଟ୍ରୋଲ କରିପାରବେ ହେଲେ 60 ତକ, ଆଉ ତାରନୁ ଏତକା ହେଲେ ମାନେ କଣ୍ଟ୍ରୋଲ କରବାର ବି ମୁସ୍କିଲ।
60।
ଏନ୍ତା ମାନେ ଖାଲି ଉତରେନ୍ ଆଉ ମୁଡ଼ବାର ଅଛି ରାସ୍ତା, ଏନ୍ତା ବାଲା ରାସ୍ତା ଅଛି। ତ ଠିକ୍ ଅଛି, ଯଦି ହେବା ବୋଲେ ଆଗକେ ଭିଡ଼ିଓ କରବି, ଆଉ ଯଦି ନି ହେବା ବୋଲେ ଦେଖମା। ତ ଆପଣମାନକେ ଯଦି ଭିଡ଼ିଓ ଭଲ ଲାଗୁଥିବା ହେଲେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ନାଇଁ ଭୁଲବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ହେଲେ ଚ୍ୟାନେଲକେ ଯାଇକରି ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବାଇକରି ଅଲ୍କେ ପ୍ରେସ୍ କରିଦେବେ, ଯେନ୍ଥି ଦ୍ୱାରା ଗୋଟେ ଗୋଟେ ମଝିରେ ମଝିରେ ଗୋଟେ ଡିଫରେଣ୍ଟ ଟାଇପ୍ର ଟ୍ରିପ୍ ଆପଣମାନକେ ଦେଖାବି। ମୁଇଁ ଯାହିଁ ବି ଯିସି ଟିକେ ଡିଫରେଣ୍ଟ ହିଁ ହେସି ଟ୍ରିପ୍ଟା, ମାନେ କେନେ ରାସ୍ତା ମାନେ ତାର ପାର୍ଟିକୁଲାର ରାସ୍ତାରେ ନି ଯାଇକିରି ଆମେ ସବୁଠୁ ଅଲଗା ଅଲଗା ରାସ୍ତାରେ ସେଇ ଟାଇପ୍ର ହେସି ଆମ ଟ୍ରିପ୍ ଗୁଡ଼ା। ତ ଠିକ୍ ଅଛି, ଆମେ ସବୁଥିରେ ଏନ୍ଜୟ କରସୁଁ, ଆପଣମାନେ ବି ଏନ୍ଜୟ କରୁନ୍।
ଇ ଜଙ୍ଗଲ ଦେଖିପାରୁଛେ ନା, ପୁରା ବହୁତ ଭୟଙ୍କର ଜଙ୍ଗଲ। ଏଇ ଜଙ୍ଗଲରେ ମୋତେ ବହୁତ ଡର ଲାଗୁଥିଲା ସତ୍ କହିବାର୍କେ ଗଲେ। ଆଉ ଏତେ ଜଙ୍ଗଲ ଯେ କହନ୍ତନି ଗୋଟେ ଗୋଟେ ଲୋକ। ତ ଏଇଟା ଆମେ ନୂଆଗାଁ ବ୍ରିଜ୍ ପହଞ୍ଚି ଗଲୁନେ। ମାନେ ନୂଆଗାଁ ବ୍ରିଜ୍ ମାନେ କାଣା କହିବି କି ଏଇଟା ବର୍ଡ଼ର ବାଲା ବ୍ରିଜ୍ ହେ, ମାନେ ନଏଦ୍ ହେ। ନଏଦର ଇଫାଲେ ଝାଡ଼ଖଣ୍ଡ, ସରି, ହଁ, ଇଆଡ଼େ ଝାଡ଼ଖଣ୍ଡ ଆଉ ସିଆଡ଼େ ଓଡ଼ିଶା ବର୍ଡ଼ର ହେ। ମାନେ ନଏଦଟା ବର୍ଡ଼ର ହେ କହୁଁ ତ। କାଁ ନଦୀ ତ ମୁଇଁ ବି ଭୁଲିଗଲି, ନାଁଟା କହିଥିଲେ ବାକି ଭୁଲିଗଲି। ତ ଏଇଟା ଆମେ ଯାଉଛୁ ନଏଦ୍କେ। ଆଉ ଏଇଟା ଉପରେ ନା ଟ୍ରେନ୍ର ଆଉ ଗୋଟେ ଲାଇନ୍ ବନୁଛେ, ସେଥିର୍ଲାଗି ବୋଲିକିରି ଏନ୍ତା କୁଡ଼ା କୁଚା ହେଇଯାଇଛେ। ଏଖେନ୍ ସବୁଆଡ଼େ ରାସ୍ତାଘାଟ ବନୁଛେ ନା, ପୁରା ବହୁତ ରାସ୍ତା ଖଇଖନା। ଆଉ ଖରା ମାସେ ତ ବେଶୀ କିରି ହେସି, କାଞ୍ଜି ବୋଲେ ପାଏନ୍ ଶୁଖିଥିସି କି ନାଇଁ ବୋଲେ ନଏଦରେ ରାସ୍ତା ପତର ବନସି। ତ ଏଇଟା ଦେଖନ୍ତୁ, ଆମେ ଯାଉଛୁଁ ପୁରା। ଆଉ ସବୁଆଡ଼େ ପୁରା ବାଏଲ୍ ଯେ ବାଏଲ୍ ହେତ୍କି ନି ନ ଇନେ, ଆଉ ନହେଲେ ତ ପୁରା ବହୁତ ହଇରାଣ ଲାଗତା। ଆଉ ଗୋଟେ ମାନେ ଅନୁଭୂତିଟେ ଇଏ କରବାର୍ ଥିଲା ଯେ ଦୁଇଟା ବର୍ଡ଼ର ଭିତରେ ମଝିରେ କେନ୍ତା ଲାଗ୍ସିଟା, ତ ସେ ଅନୁଭୂତିଟା ହେଲା। ଆଉ ଏଠାନେ କିଛି ଲାଇନିଂ ଫାଇନିଂ ନିନ, ଏଇ ନଦୀଟା ହିଁ ତାଙ୍କର ବର୍ଡ଼ର ହେ।
ତ ସେଥିର୍ଲାଗି ବୋଲିକେ ନେଲେ ମତେ ଗୋଟେ ଅନୁଭୂତି। ରୋଡ଼ରେ ଯଦି ଥିତା ନା ବେଲେ ସେଟାକେ ଦୁଇ ଆଡ଼େ ଗୋଡ଼ ରଖିକିରି ଅନୁଭୂତି ଗୋଟେ ନେବାର୍ ମଜା ଗୋଟେ ଅଲଗା ଥିତା, ସତ୍ କହେବାର୍କେ ଗଲେ। ଆଉ ଏଥିରେ ହେଲେ ବି ଅନୁଭୂତି ଦୁଇଟା ମାନେ ଷ୍ଟେଟ୍ର ମଝିରେ ଅଛେ। ବହୁତ ବହୁତ ମାନେ ଗୋଟେ ମାନେ କାଁ କହିବି କି ମୁଇଁ ଏକ୍ସାଇଟେଡ଼୍ ଥିଲି, ବହୁତ ଏକ୍ସାଇଟେଡ଼୍ ଥିଲି ଯେ ଦୁଇଟା ବର୍ଡ଼ରର ମଝିରେ ରହିବି ଆଉ ଟିକେ ଟାଇମ୍ ୱେଟ୍ କରିବି। ତ ସେଟା ବି ଟିକେ ଟାଇମ୍ ଆମେ ୱେଟ୍ କଲୁ, ସେ ଅନୁଭୂତିକେ ବି ନେଲି ଦୁଇଟା ବର୍ଡ଼ରର ମଝିରେ, ଓଡ଼ିଶା ଗୋଟେ ଆଡ଼େ ମାନେ ଝାଡ଼ଖଣ୍ଡ ଆଉ ଗୋଟେ ଆଡ଼େ ଓଡ଼ିଶା। ଏତେ ମଜା ଲାଗୁଥିଲା, ମାନେ ମନଟା ଖୁସି ହେଇଗଲା ସତରେ କହିବାର୍କେ ଗଲେ। ଗୋଟେ ନୂଆ ଅନୁଭୂତି କହେସି ନା, ସବୁବେଲେ ମୋ ଟ୍ରିପ୍ରେ ଗୋଟେ ଗୋଟେ ନୂଆ ଅନୁଭୂତି ବି ନେଇକରି ଆଏସି ଯେତେବେଲେ ଯାହିଁ ଯିସି।
ଦେଖିଲେ ତ ଏଇ ବ୍ରିଜର ସେଟା ହଉଛି ଝାଡ଼ଖଣ୍ଡ ଆଉ ବ୍ରିଜଟା ପାର କଲେ ଯାଇକରି ଓଡ଼ିଶା ବର୍ଡର ହେବା।
ତ ଏଇଟା ପୁରା ବହୁତ ମାନେ ସେନେ ଟିକେ ବେଲ୍ 2 ମିନିଟ୍ 3 ମିନିଟ୍ ଅଟକିଲୁ, ତାପରେ ଯାଇକରି ଗଲୁ।
ତ ଏବେ ଝାଡ଼ଖଣ୍ଡ ଆଉ ଓଡ଼ିଶାର ମଝିରେ ମାନେ ନଦୀ ଭିତରେ ଅଛୁ ନାଇଁ ଏଖେନ୍ ତକର ନିହା ଯାଉ ନଦୀକେ ପାର ହେବୁ ହେଲେ ଓଡ଼ିଶା ବର୍ଡର ଆଏବା।
ବହୁତ ବଢ଼ିଆ ଲାଗଲା। ଆଉ ତାରପରେ ନା ଆମେ ଆଉ କିଛି ବି ଭିଡ଼ିଓ ନି ବନେଇ, ମାନେ ବର୍ଡ଼ର ଫର୍ଡ଼ର ପାର ହେଲା ପରେ ମୁଇଁ ଆଉ କିଛି ବର୍ଡ଼ର ନି ବନେଇ, ଭିଡ଼ିଓ ନି ବନେଇ, କାଏଁଯେ କି ଆଉ ପେସେନ୍ସ ହିଁ ନି ଥିଲା ମତେ। ଆଉ ଏଇଟା ଦେଖୁନ୍, ଆମେ ଟିକେ ବେଲେ ଅଟକିଲା ପରେ ଏଇଟା ଫେର୍ ବାହାରିଛୁ। ଆଉ ଏଇଟା ଆଉ ଟିକେ ଗଲେ ଏଇଟା ନଏଦର।